ପୁରୀ ଜିଲ୍ଲା ପିପିଲି ସାନକଣ୍ଟି ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। କେନାଲ ବନ୍ଧ ଉପରୁ ମିଳିଛି ଯୁବକଙ୍କର ମୃତଦେହ। ଯୁବକ ଜଣକ ହେଉଛନ୍ତି ନୀଳକଣ୍ଠ ପାଇକରାୟ। ତାଙ୍କ ବୟସ 26 ବର୍ଷ ହେବ ବୋଲି ଜଣାପଡ଼ିଛି। ତେବେ ଯୁବକଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମାମଲାରେ 3 ଜଣଙ୍କୁ ଅଟକ ରଖିଛି ପିପିଲି ପୋଲିସ। ପଚରାଉଚରା ଜାରି ରହିଛି। ଅଟକ ମଧ୍ୟରେ ଜଣେ ମହିଳା ସହିତ 2 ଜଣ ପୁରୁଷ ଥିବା ସୂଚନା ମିଳୁଛି। ପୁରୀ ଜିଲ୍ଲା ପିପିଲି ସାନକଣ୍ଟି ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। କେନାଲ ବନ୍ଧ ଉପରୁ ମିଳିଛି ତାଙ୍କର ମୃତଦେହ। ବୟସ ପାଖାପାଖି 26 ବର୍ଷ ହେବ ଏବଂ ମୃତକ ହେଉଛନ୍ତି ନୀଳକଣ୍ଠ ପାଇକରାୟ। ଯୁବକଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ଅଟକ ମଧ୍ୟରେ ଜଣେ ମହିଳା, 2 ଜଣ ପୁରୁଷ ଥିବା ଜଣାପଡ଼ିଛି।
ମୋ ଭାଇକି ମାରିଦେଲେ। ସେ ନେଇ ସେ ଯାଇଥିଲା ଝାଡ଼ା ପୋଖରୀ ଯାଇଥିଲା ରାତିରେ ଖାଇବାକୁ। ସ୍ତ୍ରୀ ଡାକୁଛି, ଖାଇକି ଯାଅ। ସେ ଶୁଣିଲା, କହିଲା ମୁଁ ଆଉଛି କହିକି ଯାଇଥିଲା, ଆଉ ଫେରିଲାନି। ସିଏ ତାକୁ ମାରିକି ଶୁଆଇ ଦେଇଛନ୍ତି, ମାରିକି ଶୁଆଇ ଦେଇଥିଲେ। ଆମେ ଅଧଘଣ୍ଟା ପରେ କାହିଁ ଆଇଲାନି, ଗଲା ବେଳକୁ ଶୋଇଛି କ୍ଲବ ଘରଟି ଆମ ପୋଖରୀ ପାଖରେ।
ପୁଅକୁ ଡାକିଲା ତା ସ୍ତ୍ରୀ, ଯେଉଁ ତପନ ମଳିକ ସ୍ତ୍ରୀ ଡାକିଲା ଫୋନ୍ କରିକି। ଇଏ ଫୋନ୍ କରିବା ଭିତରେ ଇଏ ଘରୁ ବାହାରି ଯାଇଛି 11ଟା ଭିତରେ। ଯାଇକି ଯେତେବେଳେ ଯାଇଛି ସେ କେଲାଣ ବନ୍ଧଠିକି, ସେତିକିବେଳେ ତପନ, ତା ଭାଇ, ତା ପରିବାର ଯାକ ସମସ୍ତେ ସେ ଲୁଚି ଛପିକି ସେଇଠି ରହିଥିଲେ। ସେ ଇଏ ଯେତେବେଳେ ଡାକି ଦେଇଛି, ତା ସ୍ତ୍ରୀ ଡାକି ଦେଇଛି, ଇଏ ଯାଇଛି, କାହିଁ ଡାକିଲା ବୋଲି କହିକି ଯାଇଛି। ଗଲା ଆସୁ ତାକୁ ଧରି ପକେଇଛନ୍ତି। ଧରି ପକେଇକି ସେଇଠି ତ ଆମ କ୍ଲବ ଘରଟି ତାକୁ ମାରି ଦେଇଛନ୍ତି ଆଉ ତଣ୍ଟି ଚିପିକି ଆଉ।
ଏ ପରିବାର ଲୋକଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ। କେହି ତାଙ୍କୁ ହତ୍ୟା କରିଛନ୍ତି ସେ ଅଭିଯୋଗ ମଧ୍ୟ ଅଣାଯାଉଛି ଏବଂ ମୃତକଙ୍କର ବୟସ 26 ବର୍ଷ ହେବ। 3 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଅଣାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ତେବେ କେଉଁ ପରିସ୍ଥିତିରେ କାହିଁକି କିଏ ତାଙ୍କୁ ହତ୍ୟା କରିଛି ତାହା ଜଣାପଡ଼ି ନାହିଁ। କିନ୍ତୁ ପୁରୀ ଜିଲ୍ଲା ପିପିଲି ସାନକଣ୍ଟି ଗାଁରେ ଯୁବକଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। କେନାଲ ବନ୍ଧ ଉପରୁ ମିଳିଛି ଯୁବକଙ୍କ ମୃତଦେହ। ଅଧିକ ସୂଚନା ପାଇଁ ସଞ୍ଜୟ ପ୍ରଧାନ ପିପିଲି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ସଞ୍ଜୟ, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, କିନ୍ତୁ କେଉଁ ପରିସ୍ଥିତିରେ କିଏ କାହିଁକି ତାଙ୍କୁ ମାରିଥିବେ ସେ ନେଇ କୌଣସି ସୂଚନା ମିଳିଲାଣି କି ବା ପୁଲିସର ତଦନ୍ତର ଦିଗ କ'ଣ କହୁଛି?
ଦେଖନ୍ତୁ ସୋନାଲିନ, ନିହାତି ଭାବରେ ଯୋଉ ପିପିଲି ଅଞ୍ଚଳ ସାନକଟି ଗ୍ରାମର ନୀଳକଣ୍ଠ ପାଇକରାୟଙ୍କୁ ଯୋଉ ହତ୍ୟା ତାଙ୍କ ପରିବାର ଲୋକ ଆଣିଛନ୍ତି ଏବଂ ଏ ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଏହି ମାମଲାରେ ବର୍ତ୍ତମାନ ପାଇଁ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ମହିଳା, ତାଙ୍କର ସ୍ୱାମୀ ଏବଂ ତାଙ୍କର ଦିଅରଙ୍କୁ, 3 ଜଣଙ୍କୁ ଉଭୟଙ୍କୁ ବର୍ତ୍ତମାନ ପାଇଁ ଅଭିଯୋଗ ପରେ ପିପିଲି ଥାନାରେ ଅଟକ ରଖାଯାଇଛି। ପିପିଲି ଏସଡିପିଓ ଏବଂ ପିପିଲି ଆଇସି ଉଭୟ ଅଟକ ବ୍ୟକ୍ତିଙ୍କଠୁ ଅଧିକ ବର୍ତ୍ତମାନ ପାଇଁ ଏହି ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରୁଛନ୍ତି ଏବଂ ଏହାପରେ ବର୍ତ୍ତମାନ ସୁଦ୍ଧା ଗୋଟେ ପିପିଲି ପୋଲିସ ଏସଡିପିଓ, ଆଇଆଇସି ଏବଂ ଫରେନ୍ସିକ ଟିମ୍ ବର୍ତ୍ତମାନ ପାଇଁ ପିପିଲି ଥାନାରୁ ଘଟଣା ଉପରକୁ ଯାଇଛନ୍ତି ଅଧିକ ବର୍ତ୍ତମାନ ପାଇଁ ଇନକ୍ୱାରି କରିବା ପାଇଁ। ଏବଂ ଯଦି ଏଇ ହତ୍ୟା ଘଟଣା କହିବା, ଯାହା ତାଙ୍କର ବର୍ତ୍ତମାନ ପାଇଁ ପରିବାର ଲୋକ, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ତାଙ୍କ ବାପାଙ୍କ କଥା କୁହନ୍ତୁ, ପତ୍ନୀ କଥା କୁହନ୍ତୁ, ଏଇ ମାକୁ ସେ ଗୋଟେ ହତ୍ୟାର ଅଭିଯୋଗ କରିଛନ୍ତି। ଏବଂ ହତ୍ୟା ପଛର ଯାହା କାରଣ ଗୋଟେ ପ୍ରକାର ପରକୀୟା ପ୍ରୀତି କୁହାଯାଉଥିବା ବେଳେ ଅନ୍ୟ ବେଳେ ଗୋଟେ ଟଙ୍କା ପଇସାର ମ୍ୟାଟର ତାଙ୍କର ପରିବାର ଲୋକ ମଧ୍ୟ ଆଣିଛନ୍ତି। ଯେହେତୁ ନୀଳକଣ୍ଠଙ୍କର ଏକ ଜମି ବିକ୍ରି ହୋଇଥିଲା ଏବଂ ସେଇ ନୀଳକଣ୍ଠ ଆକାଉଣ୍ଟରେ କିଛି ପଇସା ଥିଲା, ସେଇ ପଇସା ଲୋଭରେ ସେ ତାଙ୍କ ସହିତ ସମ୍ପର୍କ ଥିଲା ଏବଂ ସେଇ ପଇସାକୁ ମଧ୍ୟ ତାକୁ କିଭଳି ହାତେଇବେ ଏବଂ କଣ କରିବେ ତା ପାଇଁ ମଧ୍ୟ ଗୋଟେ ହତ୍ୟା କରାଯାଇଥିବା ବର୍ତ୍ତମାନ ପାଇଁ ତାଙ୍କ ପରିବାର ଲୋକ ଆସୁଛନ୍ତି। ତେବେ ଏ ଘଟଣା କାହିଁକି ଏବଂ କିଭଳି ପରିସ୍ଥିତିରେ ଘଟିଲା ସବୁର ବର୍ତ୍ତମାନ ପାଇଁ ପିପିଲି ଏସଡିପିଓ, ପିପିଲି ଆଇଆଇସି ଆ ଉପରେ ତଦନ୍ତ କରୁଛନ୍ତି।
ସଞ୍ଜୟ, ଯୋଉ 3 ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କର ପରିଚୟ କିଛି ସ୍ପଷ୍ଟ ହେଲାଣି କି? ପୋଲିସ ସେମାନଙ୍କୁ କେଉଁ ଦିଗକୁ ନେଇ ପଚରାଉଚରା କରୁଛି ଆଉ ସେମାନଙ୍କର ପରିଚୟ କ'ଣ?
ଦେଖନ୍ତୁ, ଯୋଉମାନେ ଯୋଉ 3 ଜଣ ଅଟକ ହେଲେ ସିଏ ମଧ୍ୟ ସେଇ ଗ୍ରାମର, ସେଇ ସାନକଣ୍ଟି ଗ୍ରାମର। ତାଙ୍କର ବର୍ତ୍ତମାନ ପାଇଁ ସୁଦ୍ଧା ତାଙ୍କର ନାମ ଏବଂ ପରିଚୟକୁ ଗୋପନ ରଖାଯାଇଛି ପୋଲିସ ପକ୍ଷରୁ। କିନ୍ତୁ ଯାହା ବର୍ତ୍ତମାନ ପାଇଁ ଦେଖୁଥିଲେ, ଆମେ ଦେଖୁଥିଲୁ ବର୍ତ୍ତମାନ ପାଇଁ ପିପିଲି ଥାନାଟି ତାଙ୍କର ପରିବାର ଏବଂ ଅନ୍ୟମାନେ ଅଛନ୍ତି। ଏ ନେଇ ସେ ଯୋଉ ମହିଳା ଅଟକ ମହିଳାଙ୍କୁ ପ୍ରଥମେ ପିପିଲି ଏସଡିପିଓ, ପିପିଲି ଆଇଆଇସି ତାଙ୍କୁ ନେଇକି ପଚରା ଉଚରା କରିଥିଲେ ଏବଂ ପଚରା ଉଚରା ପରେ ହୁଏତ ପୋଲିସକୁ ବୋଧେ କିଛି ସୁରାଗ ମିଳିଛି। ବର୍ତ୍ତମାନ ପାଇଁ ସୁଦ୍ଧା ପିପିଲି ଆଇଆଇସି, ପିପିଲି ଏସଡିପିଓ ଏବଂ ଫରେନ୍ସିକ ଟିମ୍ ଏବଂ ସେ ଯୋଉ ଅଭିଯୁକ୍ତମାନଙ୍କୁ ନେଇକି ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛନ୍ତି। ହୁଏତ ଲାଗୁଛି ପୋଲିସକୁ ନିହାତି ଭାବରେ କିଛି ସୁରାଗ ମିଳିସାରିଛି ଏବଂ କଣ ଏ ଘଟଣା କୋଉ ପରିସ୍ଥିତିରେ କାହିଁକି ହେଲା ନିହାତି ଭାବରେ ଆଉ କିଛି ସମୟ ପରେ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯିବ। ସୋନାଲିନ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ପ୍ରଧାନ ପିପିଲି ରିପୋର୍ଟର ଅଧିକ ସୂଚନା ଦେଉଥିଲେ।